ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ମୋ ଘର ସଂସାର ଚ୍ୟାନେଲକୁ ସ୍ୱାଗତ। ଆପଣ ଏଇ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ ମୁଁ ପୂର୍ବ ଭିଡ଼ିଓରେ କିଛିଟା ଛାଡ଼ିଥିଲି, ଯେମିତିକି ଲାଲ୍ ବାଗ ପାର୍କ ଯାଇଥିଲି ଆଉ ସେଠିକାର ଫ୍ଲାୱାର ଶୋ ଚାଲିଛି, ତା'ର ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିଥିଲି। ଆପଣ ଯଦି ଦେଖିନାହାନ୍ତି ନା, ତ ଆପଣ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିପାରିବେ ମୁଁ କ'ଣ ସବୁ ଛାଡ଼ିଥିଲି, ଆପଣ ଦେଖିବେ। କାରଣ ଆପଣଙ୍କୁ ମୁଁ ବି ରେକମେଣ୍ଡ କରିବି ଯେ ଆପଣ ଯେମିତି ହେଲେ ଥରେ ହଉ ପଛେ ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ଆପଣଙ୍କୁ ଲାଲ୍ ବାଗ ପାର୍କ ଆଉ ତା'ର ଫ୍ଲାୱାର ଶୋ। ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ସେଇଥରକ ଭିଡ଼ିଓରେ ଯେ ଆମକୁ ଯେତେବେଳେ ଆମେ ରିଟର୍ଣ୍ଣ କରିଥିଲୁ, ଗୋଟେ ନୂଆ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ଲାଲବାଗରେ ଦେଖିଲୁ। ତ କ'ଣ ଦେଖିଲୁ, ଚାଲନ୍ତୁ ଏବେ ଜାଣିବା। ଠିକ୍ ଅଛି, ତ ଏବେ ଦେଖନ୍ତୁ, ତା ପୂର୍ବରୁ ଟିକିଏ ମୁଁ ଆଉ ଥରେ ଟିକେ ଭିଡ଼ିଓ ଅଳ୍ପ ଅଳ୍ପ କିଛି ଦେଖେଇ ଦେଉଛି, ଯେମିତିକି ଫ୍ଲାୱାର ଶୋରେ କ'ଣ ଆମେ ଦେଖିଥିଲୁ। ଦେଖନ୍ତୁ, ଫ୍ଲାୱାର ଶୋରେ ଆମେ ବହୁତ କିଛି ଜିନିଷ ଦେଖିଥିଲୁ, ତା'ର କିଛିଟା ପାର୍ଟ ମୁଁ ଏବେ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଆପଣ ଜଲ୍ଦି ଜଲ୍ଦି କରି ଟିକେ ଟିକେ ଅଳ୍ପ ଅଳ୍ପ ମୁଁ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିଡ଼ିଓଟି। ତା ସହିତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମଧ୍ୟ, ସେ ଫୁଲରେ ପୁରା ଆମର ବିଧାନସଭା ହେଇଛି, ସବୁ କିଛି ଆପଣ ଯାହା ବି ଷ୍ଟାଚୁ ହେଇଛି, ଯାହା ସବୁ ଅରିଜିନାଲ୍ ଫୁଲ, କିଛି ବି ଡୁପ୍ଲିକେଟ୍ ଫୁଲ ନୁହେଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଦେଖିବା ଯେ ମୁଁ ସେଠି କ'ଣ ନୂଆ ଜିନିଷ ଦେଖିଲି। ଦେଖନ୍ତୁ, ଏବେ ପୁରା ଆମେ ଲାଲ୍ ବାଗ ପାର୍କରୁ ପୁରା ଏକ୍ଜିଟ୍ କରିଦେଇଛୁ। ତ ଏକ୍ଜିଟ୍ କରିଛୁ, ଦେଖନ୍ତୁ ପୁରା ଏଇଟା ତାର ପୁରା ଏକ୍ଜିଟ୍, ପୁରା ପାର୍କରୁ ଆମେ ବାହାରି ଆସିଛୁ। ତା ସାଇଡ଼୍ରେ ବହୁତ କିଛି ଖାଇବା ମଧ୍ୟ ଥିଲା। ତ ଏଇ ସମୟରେ ଆମ ଆଖିରେ ପଡ଼ିଲା ଯେ ଏଠି କିଛିଟା ପୋଷ୍ଟର ମରା ହେଇଛି, କ'ଣ ଅଛି ବୋଲି ଆମେ ଭାବିଲୁ। ଭାବିକିନା ଦେଖିଲା ବେଳକୁ ସେଟା ଅଣ୍ଡର ୱାଟର ଫିସ୍ ଟନେଲ୍ ଥିଲା। ତ ଅଣ୍ଡର ୱାଟର ଫିସ୍ ଟନେଲ୍ ପୁଣି ଲାଲବାଗରେ, ଯେଉଁଟାକି କେବେ ବି ପଡ଼େନି, ଆମେ ଜାଣିନୁ। ତ ସେଥିପାଇଁ ଆମେ ବାହାରିଲୁ। ଆପଣ ଯଦି ଜାଣିପାରୁନାହାନ୍ତି ରାସ୍ତା କେଉଁଠି କ'ଣ, ମୁଁ ଆପଣଙ୍କ ଭିଡ଼ିଓରେ ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ସେଇଠି ହେଉଛି ଟିକେଟ୍ କାଉଣ୍ଟର ରାଇଟ୍ ସାଇଡ଼୍ରେ, ଯେଉଁଟା ପୁରା ମିଡ଼ିଲରେ ରହୁଛି। ଆଗରୁ ଯେତେ ଲାଲବାଗର ଜଷ୍ଟ ଏଣ୍ଟ୍ରି ପୂର୍ବରୁ ହିଁ ତା'ର ଟିକେଟ୍ କାଉଣ୍ଟରଟା ଅଛି। ତ ଟିକେଟ୍ କାଉଣ୍ଟର ଯେଉଁଟା ଅଛି ତା'ର ଅପୋଜିଟ୍ ଡିରେକ୍ସନ୍, ମାନେ ଟିକେଟ୍ କାଉଣ୍ଟର ଆପଣ ସିଧା ଯଦି ଠିଆ ହେବେ ପୁରା ଲାଲ୍ ବାଗ ସାଇଡ଼୍କୁ ଅନେଇ କରି, ତ ରାଇଟ୍ ସାଇଡ଼୍ରେ ଆପଣଙ୍କର ପଡ଼ୁଛି ଟିକେଟ୍ କାଉଣ୍ଟର। ତା'ର ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଯେଉଁଠି ଆମର ପୂର୍ବରୁ କାର୍ ପାର୍କିଂ ହେଉଥିଲା, ତା ସହିତ ବାଇକ୍ ପାର୍କିଂ ହେଉଥିଲା, ତ ସେଇ ରାସ୍ତାରେ ଆପଣ ଯଦି ଲେଫ୍ଟ ସାଇଡ଼୍କୁ ଯିବେ, ତ ସେପଟ ସାଇଡ଼୍କୁ ଗଲେ ଆପଣଙ୍କୁ ଅଣ୍ଡର ୱାଟର ଫିସ୍ ଟନେଲ୍ ହିଁ ମିଳିଯିବ। ଠିକ୍ ଅଛି, ଆପଣ ସେଇ ସିଧାରେ ପୁରା ଅଲଗା ବାହାରେ, ପୁରା ଲାଲ୍ ବାଗ ପାର୍କ ବାହାରେ ନାହିଁ, ଯେଉଁଠି ଆପଣଙ୍କର ପାର୍କିଂ ହେଉଥିଲା। ମୁଁ ବାରମ୍ବାର କହୁଛି, ଯେଉଁଠି ଆଗରୁ ମାନେ ପୂର୍ବରୁ ଆପଣଙ୍କର ପାର୍କିଂ ହେଉଥିଲା, କାର୍ ହେଉ ଆପଣଙ୍କ ବାଇକ୍ ହେଉ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ତାଙ୍କୁ ମଧ୍ୟ କହୁଛନ୍ତି, ଏବେ ଯେଉଁମାନେ ଯାଉଛନ୍ତି, ବିଶେଷ କରି ଏଇଟା ବେଶୀ ଦିନ ରହିବନି, 19 ଅଗଷ୍ଟ ପର୍ଯ୍ୟନ୍ତ ହିଁ ରହିବ, ମାନେ ଏଇ ସୋମବାର ପର୍ଯ୍ୟନ୍ତ ରହିବ, ତାପରେ ଏଇଟା ଉଠିଯିବ। ଠିକ୍ ଅଛି, କାରଣ ଏଇଟା ଏକ୍ଜିବିସନ୍, ତ ଏଇଟା କିଛି ଦିନ ପାଇଁ ଆସେ, 8 ଦିନ 10 ଦିନ ପାଇଁ ଆସିବ, ତାପରେ ଉଠିଯିବ। ତ ତେଣୁକରି ଆପଣ ଯଦି ଜାଣିପାରୁନାହାନ୍ତି, ଆପଣ ଏବେ ଯଦି ଯିବେ ତ ଟିକେଟ୍ କାଉଣ୍ଟର ଜଷ୍ଟ ଅପୋଜିଟ୍, ଯେମିତି ଟିକେଟ୍ କାଉଣ୍ଟର ରାଇଟ୍ ସାଇଡ଼୍ରେ ରହିଲେ, ଏଇଟା ଲେଫ୍ଟ ସାଇଡ଼୍ରେ, ଆପଣ ସିଧା ସିଧା କିଛି ବାଟ ଚାଲିଲେ ଆପଣଙ୍କୁ ମିଳିବ। ଏଠି ମଧ୍ୟ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ତା'ର ଟିକେଟ୍ ଫିସ୍ ଅଛି, ଯେମିତିକି ଆପଣ ଆଡ଼ଲ୍ଟ ପାଇଁ ମାନେ ବଡ଼ ଲୋକଙ୍କ ପାଇଁ 100 ଟଙ୍କା ଅଛି, ଆଉ ଛୋଟ ଛୁଆମାନଙ୍କ ପାଇଁ 50 ଟଙ୍କା ଅଛି। ଛୋଟ ଛୁଆମାନେ 3 ବର୍ଷ ଉପରକୁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆପଣଙ୍କ ଟିକେଟ୍ ଲାଗିବ 50 ଟଙ୍କା। ଟିକେ ରେଟ୍ ବହୁତ ଅଛି, କାରଣ 100 ଟଙ୍କାରେ ଚଳିବ ମାନେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲେ ଆପଣ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ଏଣ୍ଟ୍ରି କରୁ କରୁ ଆମେ ଭାବିଥିଲୁ ଯେ ଏକ୍ସପେକ୍ଟେସନ୍ କରିଥିଲୁ ଯେ ଆମେ ଚାରିଆଡ଼େ ମାଛ ମାଛ ଫିସ୍ ଫିସ୍ ଦେଖିବୁ, କିନ୍ତୁ ଏଠି ସବୁ ଓଲଟା ହେଇଗଲା। ଆମେ ମାନେ କିଛିଟା ମାନେ ପକ୍ଷୀ ଦେଖିଲୁ, ପଶୁ ଦେଖିଲୁ, ଯେମିତିକି ଆମେ ଦେଖିନଥିଲୁ ସେ ସବୁ। ଦେଖନ୍ତୁ ଏଠି କ'ଣ, ମୁଁ ତ ଆର କାହାର ବି ନାଁ ଜାଣିନି। ତ ସେଠି ଗୋଟେ ଶୁଆ ଭଳିଆ ଦେଖାହେଲା, ପ୍ୟାରଟ୍ ଭଳିଆ। ଏଇଟା ଗୋଟେ କେଉଁ ପକ୍ଷୀ ବି ମୁଁ ବି ଜାଣିନି, ତ ପାରା ଭଳିଆ ଦେଖାଯାଉଛି। ଏଠି ଦେଖନ୍ତୁ ପୁଣି ଥରେ କ'ଣ ଅଛି, କିନ୍ତୁ ବହୁତ ଆପଣଙ୍କୁ ସୁନ୍ଦର ଲାଗିବ। ଇଏ ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଏଇ ପକ୍ଷୀଟା, ପୁରା ଏଇ ବାର୍ଡ଼ସଟା ଦେଖନ୍ତୁ, ପୁରା କେତେ ବଡ଼ ବଡ଼ ଥଣ୍ଟ, ପୁରା ଶୁଆ ଭଳିଆ ଦେଖାଯାଉଛି। କିନ୍ତୁ ଶୁଆଠାରୁ ଏଇଟା ଯେମିତି ଲାଗୁଛି ହାଇବ୍ରିଡ଼ ଶୁଆ। ଏଇଟା ଆମର କୁକୁଡ଼ା ଭଳିଆ ଦେଖାଯାଉଛି, କିନ୍ତୁ କୁକୁଡ଼ା କହୁଛନ୍ତି, କେଉଁ କୁକୁଡ଼ା କ'ଣ ହେଇଥିବ ଭଗବାନ ଜାଣେ। କିନ୍ତୁ ଏଇଟା ବି ବହୁତ ଭଲ ଲାଗିଲା। ଯଦି ଛୋଟ ଛୁଆ ଆପଣଙ୍କ ସହିତ ଆସୁଛନ୍ତି ନା, ସେମାନେ ଏଇସବୁ ଦେଖିଲେ ବହୁତ ପସନ୍ଦ କରିବେ, କାରଣ ଏଇସବୁ ସେମାନଙ୍କ ପାଇଁ ହିଁ ହେଇଥାଏ। ଏଠି ଦେଖନ୍ତୁ ଲଭ୍ ବାର୍ଡ଼ସ୍ ଗୁଡ଼ାକ ମଧ୍ୟ ଅଛନ୍ତି, ତାଙ୍କୁ ବି ଆପଣଙ୍କୁ ବହୁତ ପସନ୍ଦ ଆସିବ।
ତାପରେ ଆଉ କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କ'ଣ ଇଗୁଆନା କହନ୍ତି କି ଏଇଟା ଇଗୁଆନା କି ଆଉ କ'ଣ, ମୁଁ ବି କହିପାରିବିନି, କାରଣ ଏଠି ତଳେ କିଛି ନାଁ ବି ଲେଖା ହେଇନଥିଲା। ତ ଆପଣ ଯଦି ଜାଣିଛନ୍ତି ଏ ପକ୍ଷୀ କି ପଶୁର ନାଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ କୁହନ୍ତୁ। ଦେଖନ୍ତୁ, ଏବେ ସରିଲା ପଶୁପକ୍ଷୀଙ୍କ ପାଳି। ଏବେ ଆମେ ପୁଣି ଭିତରକୁ ଆଉ ଟିକେ ପଶିଲୁ। ତ ଭିତରେ କ'ଣ ହେଇଥିଲା, ଏମିତି ଆକ୍ୱାରିୟମ୍ ଟାଇପ୍ର ଥିଲା। ତ ଆକ୍ୱାରିୟମ୍ ଭିତରେ ମାଛ, ମାନେ ବିଭିନ୍ନ ପ୍ରକାର ମାଛ ଥିଲେ, ଛୋଟ ମାଛ, ବଡ଼ ମାଛ, ତ ବିଭିନ୍ନ ପ୍ରକାର ଗୋଲ୍ଡେନ୍ ଫିସ୍, ଅଲଗା କ'ଣ କ'ଣ ସବୁ ଫିସ୍ ଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଦେଖାଉଛି କେତେ ଫିସ୍ ଥିଲେ। ବହୁତ ସାରା ଫିସ୍ ଥିଲେ, କିନ୍ତୁ ସବୁ ଆକ୍ୱାରିୟମ୍ ସାଇଜ୍ରେ। ତ ଏଗୁଡ଼ାକ ଦେଖିନା ମନ ପୁରା ଦୁଃଖ ହେଇଗଲା। ଲାଗିଲା ଆମେ 100 ଟଙ୍କା ଦେଇକିନା କିଛି ଲାଭ ହେଲାନି। ଏଗୁଡ଼ା ଆକ୍ୱାରିୟମ୍ ସାଇଜ୍ର ଏମିତି ରଖୁଛନ୍ତି, ତ ଏଥିରେ କ'ଣ ଲାଭ ହେଲା ଯେ? ତ ଏମିତି ମନ ଦୁଃଖ କଲା। କିନ୍ତୁ ଯାହା ହଉ, ଛୋଟ ଛୁଆ ଯାଇଥିଲା, ମୋ ପୁଅ ଯାଇଥିଲା, ତ ସିଏ ଦେଖିନା ଟିକେ ଖୁସି ହେଇଗଲା। ତାପରେ ଆମେ ତ ଏଇଗୁଡ଼ା ସବୁ ଦେଖିଲୁ। ଏଇଗୁଡ଼ା ସବୁ ଦେଖି ଦେଖି ଆଗକୁ ଗଲୁ, ଆଗକୁ ଗଲୁ। ଯେତେ ଯେତେ ଆଗକୁ ଗଲୁ ତ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଥିଲା। ତ ଦେଖନ୍ତୁ, ସେଠି ଆମେ ନାଲି ଦେଖିଥିଲୁ, ଏଠି କମଳା କଲର୍ର ଗୋଲ୍ଡେନ୍ ଫିସ୍ ଭଳିଆ ଦେଖାଯାଉଛି। ତ ଏଠି ଧଳା ଫିସ୍ର ଦେଖାଯାଉଛି। ଏଠି ସବୁ କ'ଣ, ଏଠି ଦେଖନ୍ତୁ, ଲାଷ୍ଟକୁ ଗୋଟେ କଇଁଛ ଆମେ ଦେଖିବାକୁ ପାଇଲୁ। ତ ଆମେ କଇଁଛ ଦେଖିଲୁ। କଇଁଛ ଦେଖି ସାରିଲା ପରେ ପୁଣି ଫିସ୍ ଦେଖିଲୁ। ଏମିତି ଦେଖି ଦେଖି ଆସିଲୁ। ତ ଦେଖି ଦେଖି ବାହାରିକିନା ଆସିଲା ବେଳକୁ ଭାବିଲୁ ଆଉ କିଛି ନାହିଁ। ଦେଖିଲା ବେଳକୁ ଆ ଭିତରକୁ ଯେତେବେଳେ ଗଲୁ ନା, ପୁରା ଟନଲ୍, ପୁରା ଅଣ୍ଡର ୱାଟର୍ ଫିସ୍ ଟନଲ୍। ଏଇଟାକୁ ଯେ ଠିକ୍ କହନ୍ତି ଯେ ଟନଲ୍। ଏଇଟା ମୋତେ ବହୁତ ପସନ୍ଦ ଲାଗିଲା। ଆପଣମାନେ ଆସିବେ ଯଦି ନା, ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ମାନେ ଆପଣଙ୍କୁ ପୁରା କଭର୍ କରୁଛି, ମାନେ ଲେଫ୍ଟରୁ ରାଇଟ୍ ପର୍ଯ୍ୟନ୍ତ ମୁଣ୍ଡ ଉପର ଦେଖନ୍ତୁ, ପୁରା ପାଣି ଅଛି। ପାଣି ଭିତରେ ମାଛ ଗୁଡ଼ାକ ପୁରା ପହଁରୁଛନ୍ତି। ପୁରା ଡିଫରେଣ୍ଟ ଟାଇପ୍ର ସବୁ ମାଛ ଅଛି। ଆପଣ ଦେଖନ୍ତୁ, ବଡ଼ ଛୋଟ, ପୁରା ଏଇଟା ମାନେ ବିଭିନ୍ନ ପ୍ରଜାତିର ଜାତିର ସବୁ ଅଛି। ଯେଉଁ ମାଛର ନାଁ ମୋତେ ବିଲକୁଲ ବି ଜଣା ନାହିଁ। ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦେଖନ୍ତୁ, ଆପଣ ନିଜେ ଦେଖିବେ ଯଦି ଜାଣିପାରିବେ। ତ କେତେ ଗୁଡ଼ାକ ଦେଖନ୍ତୁ ଫିସ୍ ଅଛି, ଦେଖୁଛନ୍ତି ତ ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଦେଖନ୍ତୁ କେତେ ଫିସ୍, କେତେ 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 ମାନେ ଆପଣଙ୍କର ଫିସ୍ ଅଛି। ଆପଣ ତା ଭିତରେ ଯେତେ ପାସ୍ କରୁଥିବେ ନା, ବହୁତ। ଦେଖନ୍ତୁ, ଏଠି ମାଛ ପୁରା ଏମିତି ପୁରା ଗୋଟେ ଜାଗାରେ ପୁରା ମେଳ ହେଇଯାଇଛନ୍ତି। ଏତେ ସୁନ୍ଦର ଲାଗିଲା ସେଇ ଜାଗାଟା ଦେଖିକିନା। ତ ଆପଣ ଦେଖି ଯଦି ଦେଖନ୍ତୁ, ପୁରା ମାଛ ଦେଖୁଛନ୍ତି, ପୁରା ମାଛ। ଆଉ ଲାଇଟ୍ଟା ସବୁବେଳେ ଚେଞ୍ଜ ହେଉଛି, ମାନେ କେତେବେଳେ ଦେଖନ୍ତୁ ଏବେ ରେଡ଼୍ ହେଇଯାଉଛି, କେତେବେଳେ ପିଙ୍କ ହେଇଯାଉଛି, କେତେବେଳେ ବ୍ଲୁ ହେଇଯାଉଛି। କାରଣ ମାଛ ଏଇଟା ତା ଭିତରେ ଆମେ ଯାଉଛୁ ନା, ତ ଲାଇଟ୍ ଟିକେ ଫୋକସ୍ କରୁଛି, ତ ଲାଇଟ୍ ପୁରା ଚେଞ୍ଜ ହେଇଯାଉଛି, ପୁରା ବ୍ଲୁ, ପୁରା ବ୍ଲୁ ୱାଟର୍ ଯେମିତି ଚାରିଆଡ଼େ ଲାଗୁଥିବ, ଯେମିତି ଆପଣଙ୍କୁ ଲାଗୁଥିବ ସମୁଦ୍ର ଭିତରେ ଆପଣ ମାଛକୁ ଦେଖୁଛନ୍ତି। ଏଠି ନା ପୁରା ଛୋଟ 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 ମାଛ ଆପଣ ଦେଖିବାକୁ ପାଇବେ। ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯଦି ଲାଲବାଗ ଯାଉଛନ୍ତି ତ ଯାଉନାହାନ୍ତି ଯଦି, ଆପଣ ଟାଇମ୍ ବାହାର କରିକିନା ଗୋଟେ ଦିନ ଲାଲବାଗ ଯାଆନ୍ତୁ। ଆଉ ଏଠି ଦେଖନ୍ତୁ କେତେ ବଡ଼ ଫିସ୍, କେତେ ବଡ଼ ମାଛ ଦେଖୁଛନ୍ତି ନା, କେତେ ବଡ଼ ମାଛ। ଆପଣ ଯେମିତି ହେଲେ ଲାଲବାଗ ଯାଆନ୍ତୁ, ତା ସହିତ ଲାଲବାଗର ଫ୍ଲାୱାର ଶୋ ଦେଖନ୍ତୁ, ତା ସହିତ ଏଇ ଫିସ୍ ଏକ୍ଜିବିସନ୍ ଯେଉଁଟା ଲାଗିଛି ସେଟା ମଧ୍ୟ ଦେଖନ୍ତୁ। ଆଉ ଏଇଟା ଆପଣଙ୍କୁ 19 ଅଗଷ୍ଟ ସୋମବାର ପର୍ଯ୍ୟନ୍ତ ରହିବ, ତାପରେ ମଙ୍ଗଳବାର ଦିନଠୁ ଉଠିଯିବ। ତ ଆପଣ ଯଦି ଚାହୁଁଛନ୍ତି, କାଲି ସଟରଡେ ଅଛି, ପରଦିନ ସଣ୍ଡେ ଅଛି, ତାପରେ ମଣ୍ଡେ ପର୍ଯ୍ୟନ୍ତ ଆପଣଙ୍କର ସବୁକିଛି ଓପନ୍ ରହିବ, ତାପରେ ସବୁ ବନ୍ଦ ହେଇଯିବ। ତ ଆପଣଙ୍କୁ ଆଶା କରୁଛି ଆପଣ ଏଇସବୁ ଦେଖିକିନା ବହୁତ ଖୁସି ହେବେ, ଆପଣଙ୍କ ପିଲା ଛୁଆ ମଧ୍ୟ ବହୁତ ଖୁସି ହେବେ। ତାହେଲେ ଆପଣ ଯାଆନ୍ତୁ, ଠିକ୍ ଅଛି। ତାପରେ ଆମେ ରିଟର୍ଣ୍ଣ କଲାବେଳକୁ ଟିକେ ଲାଲବାଗର ଗୋଟେ ବଡ଼ ନର୍ସରୀ ଅଛି, ସେ ନର୍ସରୀ ଭିତରକୁ ଟିକେ ପଶିଥିଲି। ବେଶୀ ଭିତରକୁ ଆଉ ଯାଇପାରିନଥିଲି, କାରଣ ବହୁତ ଚାଲିଥିଲି, ତ ଆଉ ମାନେ ସେତିକି ପେସେନ୍ସ ନଥିଲା। ତ ମୁଁ ଅଳ୍ପ କିଛି ଦେଖନ୍ତୁ, ଏଠି କାକଟସ୍ ଯେଉଁଟା ଆମର ଗଛ ଅଛି, କଣ୍ଟା ଜାତୀୟ ଗଛ, ତ ସେଇ ଗଛର କିଛିଟା ଦେଖନ୍ତୁ କେତେ ବିଭିନ୍ନ ପ୍ରକାର ସବୁ ଅଛି। ଆପଣ ଚାହିଁବେ ଯଦି ଏଠୁ ସବୁ ଗଛ ନେଇପାରିବେ। ତ ନର୍ସରୀରେ ଆପଣ ସବୁ ଗଛ ଆଣିପାରିବେ, ନେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆପଣଙ୍କୁ ମାନେ ଯାହା ଖୋଜିବେ ଗଛ, ଯେକୌଣସି ଗଛ ଖୋଜିବେ ତ ଆପଣଙ୍କୁ ମିଳିବ। ଏମିତିକି ବାହାର ଦେଶର ଗଛ ମଧ୍ୟ ଆପଣଙ୍କୁ ମିଳିବ, ସବୁ ଗଛ ଆପଣଙ୍କୁ ମିଳିବ। ଠିକ୍ ଅଛି। ଆପଣ ନର୍ସରୀ ଥରେ ଯାଆନ୍ତୁ, ବୁଲନ୍ତୁ, ଦେଖିବେ ଆପଣଙ୍କୁ କେତେ ପସନ୍ଦ ଆସିବ। ତା ସହିତ ଯଦି ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ମଧ୍ୟ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଏଇ ଜାଗାଟା କେମିତି ଲାଗିଲା, ଆପଣ ଗଲେ କି ନାହିଁ। ଜୟ ଜଗନ୍ନାଥ, ନମସ୍କାର।
ତା ସହିତ ଆଉ କ'ଣ କହିବି ଆପଣଙ୍କୁ? ଆପଣ ଦେଖନ୍ତୁ, ଆପଣଙ୍କୁ ତା ପୂର୍ବରୁ ଆଉ ଗୋଟେ କଥା କହିବି ମଧ୍ୟ। ଆପଣ ନର୍ସରୀ ଯଦି ଯାଉଛନ୍ତି, ବାହାର ରେଟ୍ ଅପେକ୍ଷା ଏଠିକା ରେଟ୍ ବହୁତ କମ୍ ଅଛି। ତ ଆପଣ ଯଦି ବହୁତ କିଛି ଜିନିଷ ଆଣିବେ, ତ ଆପଣଙ୍କୁ ବହୁତ ମାନେ ଚିପ୍ରେ, ବହୁତ ଶସ୍ତାରେ ଆପଣଙ୍କୁ ମଧ୍ୟ ମିଳିପାରିବ। ତ ଦେଖନ୍ତୁ, ଏଠି ଗୋଲାପର ପୁରା ବଗିଚା ଟାଇପ୍ର ଯେମିତି ଲାଗୁଛି, କିନ୍ତୁ ଆପଣ ଏଇଟା ଯିଏ ନାହିଁ ସିଏ ଆଣିପାରିବ, ସେମିତି କିଛି ନାହିଁ। ତ ଏଇଟା ନର୍ସରୀ ଯେହେତୁ, ତ ଦେଖନ୍ତୁ, ଏଠି ବହୁତ ଭେରାଇଟିର ମିଳୁଛି। କିନ୍ତୁ ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କୁ ବଳ ନଥିଲା, ମୁଁ ଅଳ୍ପ କିଛି ଆଣିଲି, ଅଳ୍ପ କିଛି ମାନେ ଏମିତି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଆଣିଲି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗଛ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇଠି ଗୋଟେ ଗଛ ଅଛି, ଦେଖନ୍ତୁ, ଏଇ ଯେଉଁ ଗଛ ଅଛି, ତା ନାଁଟା ମୁଁ ଜାଣିନି, ଲେଖା ହେଇଥିଲା, ତଥାପି ମୁଁ ଭୁଲି ଯାଇଛି। ତ ଏଇ ଗଛଟି ରେଟ୍ ହେଉଛି ଗୋଟେ ଗୋଟେ ଗଛ ଆପଣଙ୍କ 900 ଟଙ୍କା, 1000 ଟଙ୍କା, 1500 ଟଙ୍କା। ତ ଏଇ ଗଛଟା ଆପଣଙ୍କୁ ବହୁତ, ଫୁଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆଶା କରୁଛି ଭଲ ଲାଗିଥିବ। ଜୟ ଜଗନ୍ନାଥ, ନମସ୍କାର।